ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ, ଆଉ ଏହାର ପାଦଦେଶରେ ରହିଛି ଛୋଟିଆ ଗାଁ ବୁଢ଼ୀଗାଁ। କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦୁଧିଆଣୀ ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ବୁଢ଼ୀଗାଁରେ ରୁହନ୍ତି 20ରୁ ଉର୍ଦ୍ଧ୍ୱ ଆଦିମ ଆଦିବାସୀ ଖଡ଼ିଆ ମାଙ୍କଡ଼ିଆଙ୍କ ପରିବାର। ଏମାନଙ୍କ ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା। ହେଲେ ଯୋଜନାର ସୁଫଳ ଏମାନେ କେତେ ପାଇଛନ୍ତି, ଏ ହେଉଛି ତାର ବାସ୍ତବ ଚିତ୍ର। କାହାର ଭଙ୍ଗା ଘରେ ପାଣି ଗଳୁଛି ତ କିଏ ଭଙ୍ଗା ଆଜବେଷ୍ଟସ୍ ଉପରେ ପାଲ ଟାଣି ଜୀବନ ଜିଉଛି, ଆଉ କିଏ ଭତ୍ତା ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ସରକାରୀ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଘର ନାଇଁ ତ ବଡ଼ ହଇରାଣ ଅଛନ୍ତି, ଦେଖୁଛ, ଉଡ଼େଇକି ନେଲା ଘର, I କୁଟା ଘର କୁଟା ଅଛୁ। ଚାଉଳ କାନି ପାଉଛୁ, ଆଉ କିସ ପାଉଛୁ ସେଇ ସରକାର।
ଆଉ ଏଇ ଯୋଉ ଭଙ୍ଗା ଘର ରହୁଛ ତ?
ଭଙ୍ଗା ଘର ରହୁଛୁ, ଆଉ କେଠୁ ଘର ପାଇମୁ? ନାଇଁ ପାଇନେ ସେଇ ତିରପାଲି ଛାଡ଼ି ଦଉଛୁ ଆରେ ରହୁଛୁ।
ବର୍ଷା ଦେଲେ କେମିତି ରହୁଛନ୍ତି?
ସେଇ କୁଟାନି ରହିଛୁ, ଛଣ ଘର କୁଟା ଆମର କେ ଯିବା? ଆଉ ବିଜୁଳି ଚଳକ ପବନ ବର୍ଷା ସେଇ କୁଟାନି ରହିଛୁ।
ଆଜ୍ଞା, ମୁଇଁ ମନରେ ଦେଉରୀ, ମୋର ବାପ ଲକ୍ଷ୍ମୀଧର ଦେଉରୀ, ସେ ତ ଛାଡ଼ିକରି ପଳେଇଲା। କିନ୍ତୁ ମୋର ବାପ ପାଉଥିଲା ଏଇ ଭତ୍ତା ପଇସା, କିନ୍ତୁ ମୋର ମା ଏବେ ବି ପାଉନାହାନ୍ତି ଭତ୍ତା ପଇସା ତ ଏବେ ବି ମିଳୁନାହିଁ। ଆଉ ଆମର ଏଇନା ମୋର ବାପା ଯଦି ମରିଗଲା, ତାର ମରଣ ପଇସା ବି ଆମର ପାଇମୁ କି ନ ପାଇମୁ ସେଟା ମୁଇଁ ଜାଣିପାରିବିନି। ଆମେ ବହୁତ ମୂର୍ଖ, ଆଉ ସେରକମ ଘର ଟିକେ ଜରକୁଛି ଭିତରେ ଭିତରେ, ଆଉ ଆମେ ସେ ପଟା କାଠ ବିଛେଇ କରି ଉପରେ ବିଛଣା କରି କରି ଶୋଉଛୁ, ଆଉ ଗାଁକୁ ସେ ଛାତ ଘର ରକମ ସିଷ୍ଟମ କରୁ। ଆଉ
ଖଡ଼ିଆ ବସ୍ତି ପାଇଁ ସରକାର କୋଟି କୋଟି ଟଙ୍କା ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା କରୁଛି। କେଉଁଠି ଅନ୍ତଃସତ୍ତ୍ୱା ମହିଳା ଛୁଆ ଜନ୍ମ କରୁଛି, କେଉଁଠି ଗୋଟେ ବିଧବା ବୁଢ଼ୀ ପଇସା ପାଉନି। ଏ ଘରରେ ସାପ ବେଙ୍ଗ ପଶିବେ, ତାର ବି କୌଣସି ସରକାର ବୁଝୁନାହିଁ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କ'ଣ ପାଇଁ କରୁଛି? ବିଜୁ ପକ୍କା ଘର କ'ଣ ପାଇଁ କରୁଛି? ମୋ କୁଡ଼ିଆ ଯୋଜନା କ'ଣ ପାଇଁ କରୁଛି? ମୋ ସରକାରରେ ଯେଉଁଠି ଖଡ଼ିଆ ମାଙ୍କଡ଼ିଆ ଉପକୃତ ପାଉନାହାନ୍ତି, ଆପଣ ବିକାଶର ଚିତ୍ର ନିଜେ ଆପଣ ଦେଖନ୍ତୁ।
ଉପାନ୍ତ ଅଞ୍ଚଳରେ ଥିବା ବୁଢ଼ୀ ଗାଁରେ କେବେ ବି ସରକାରୀ ବାବୁଙ୍କ ପାଦ ପଡ଼ୁନଥିବା ବେଳେ ଯୋଜନା ନାମରେ କୋଟି କୋଟି ଟଙ୍କା ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀ ବାଟମାରଣା କରିନେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ସ୍ଥାନୀୟ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ଦୂର କରିବା ଦିଗରେ ପଦକ୍ଷେପ ନେବେ ବୋଲି କହୁଥିବା ବେଳେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିନ୍ତୁ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇ ଯେଉଁ ଆପଣଙ୍କଠୁ ମୁଁ ଶୁଣିଲି, ଯେଉଁ ସେଇ ଯେଉଁ ପଞ୍ଚାୟତରେ, ଦୁଧିଆଣୀ ପଞ୍ଚାୟତରେ ଯେଉଁ ଅସୁବିଧାରେ ଅଛନ୍ତି ଆଉ ତାଙ୍କ ବ୍ୟବସ୍ଥା କେମିତି ଭଲରେ କରିହେବ, ମୁଁ ବିଡ଼ିଓ ସାଙ୍ଗରେ କଥା ହେବି ଏବଂ ବିଭାଗୀୟ ଯନ୍ତ୍ରୀମାନେ ଯେଉଁ ଅଛନ୍ତି ଯଥାଶୀଘ୍ର ତାଙ୍କର ସମାଧାନ କରିବ, ସେ ପାଇଁ ମୁଁ କଥାବାର୍ତ୍ତା ହେବି।
ଦେଖନ୍ତୁ, ଏଇଟା ଟାଇମ୍ ଟୁ ଟାଇମ୍ ଆମେ ପୁରା ରିଭ୍ୟୁ କରୁଛୁ। ମୁଁ ତ ସାଂସଦ ଥିଲାବେଳେ ବି ITDA ମାନଙ୍କୁ ରିଭ୍ୟୁ କରିଛି, DWଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଯେଉଁ ପ୍ରାକ୍ଟିସ୍ ତାଙ୍କର ଅଛି, କିଛି କରିବା ନାହିଁ, ଠକିବା, ଏଇ ପ୍ରକାର ମାନସିକତା ନେଇକରି ସେମାନେ ସବୁବେଳେ ଚାଲିଛନ୍ତି। ଆମେ ବହୁତ ତାଗିଦ କରିଛୁ ତାଙ୍କୁ ଯେ ସେମାନେ ଲାଇଭଲିହୁଡ଼ରେ କେମିତି ସେମାନେ ଟିକେ କେମିତି ଭଲ ଆଗକୁ ଯିବେ, ତାଙ୍କର ଅର୍ଥନୈତିକ ବିକାଶ ହେବ ଏବଂ ସାମାଜିକ ଇଏରେ ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଇ ଯେଉଁ ବାରମ୍ବାର କହିଲା ପରେ ମଧ୍ୟ ତାଙ୍କର ମାନସିକତାରେ ଆକ୍ଚୁଆଲି ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଅଧିକାରୀମାନଙ୍କର ହେଇପାରି ନାହିଁ।
ମୟୂରଭଞ୍ଜ ଜିଲ୍ଲାର ଆଦିମ ଜନଜାତି ଖଡ଼ିଆ ମାଙ୍କିଡ଼ିଆ ଏବେ ଅବହେଳିତ। ସରକାର ବିଭିନ୍ନ ସମୟରେ ଯୋଜନା ପ୍ରସ୍ତୁତ କରି ୟାଙ୍କର ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରିଆସିଛି। ତେବେ ସେମାନେ ନା ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁଛନ୍ତି, ନା ତାଙ୍କୁ ମୌଳିକ ସୁବିଧା ମିଳିପାରୁଛି। କରଞ୍ଜିଆରୁ ଦୀପକ ମହାନ୍ତ, ଓଟିଭି।